ପାଣି ସମସ୍ୟା ଓ ନୂତନ ଭାବେ ନିର୍ମିତ ହେଉଥିବା ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରିଛନ୍ତି ଶତାଧିକ ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୋର ଗ୍ରାମରେ ପାଣି ସମସ୍ୟା ଓ ହାଇସ୍କୁଲ ନିକଟରେ ହେବାକୁ ଯାଉଥିବା ନୂତନ ଭାବେ ନିର୍ମିତ ମେଘା ପାନୀୟ ଜଳ ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର ଓ ବିରୋଧ ନିମନ୍ତେ କନ୍ତୋର ଗ୍ରାମର ଶତାଧିକ ମହିଳାମାନେ ରାସ୍ତାରେ ଧାରଣାରେ ବସିଥିଲେ। ଗ୍ରାମରେ ମେଘା ପାନୀୟ ଜଳ ଥିଲେ ବି ସମସ୍ତ ସାହିକୁ ଠିକ୍ ଭାବେ ପାଣି ପହଞ୍ଚି ପାରୁନାହିଁ। ଏନେଇ ପାଣିର ବହୁ ସମସ୍ୟା ଦେଖିବାକୁ ମିଳୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଯେହେତୁ ଏଇଟା ଉଚ୍ଚା ଜାଗା, ଗାଁ ସାରା ସମସ୍ତେ ଏଠି ପାଣି ପାଇପାରିବେ। କିନ୍ତୁ ଏଠି ତିନି ଚାରିଟା ପ୍ରକଳ୍ପ ହେଇଛି, କିନ୍ତୁ ଏଇ ଯୋଉ ବସ୍ତିଟାକୁ କିଛି ବି ଟୋପେ ପାଣି କେବେ ଯାଏନି। ବାଧା ସୃଷ୍ଟି ହେଉଛି ଯେହେତୁ ଏଇଟା ଉଚ୍ଚା ଜାଗାଟା, ଉଚ୍ଚା ପାଣିଟା ଆସିପାରୁନି। ଯେହେତୁ ଏଇ ପଡ଼ାର ବାସିନ୍ଦା ମାନେ ବହୁତ ସବୁବେଳେ ପାଣି ପାଇଁ ଅସୁବିଧା। ଏଠି ନା କୂଅ ନା ପୋଖରୀ ନା କିଛି ନାହିଁ। ଗୋଟେ ଦୁଇଟା ନଳକୂଅ ଯେ ସେ ଦୁଇଟା ନଳକୂଅ ଭାଙ୍ଗିଗଲେ ବି ବହୁତ ଦୂର, ସେପଟ ସାହିକୁ ଦୂର ହେଉଛି, ଏପଟକୁ ବି ଦୂର ହେଉଛି, ଯାହାଫଳରେ କି ଏଠି ବହୁତ ପାଣିର ସମସ୍ୟା ସୃଷ୍ଟି ହେଉଛି।
ତେଣୁ ଯଦି ହାଇସ୍କୁଲ ନିକଟରେ ମେଘା ପାନୀୟ ଜଳ ପ୍ରକଳ୍ପ ହୁଏ, ତେବେ ପାଣି ଠିକ୍ ଭାବରେ ପାଇପାରିବେ ବୋଲି କୁହାଯାଇଛି। ଯାହାକୁ ବିରୋଧ କରି ପୂର୍ତ୍ତ ବିଭାଗ ରାସ୍ତାରେ ଗରା ମାଠିଆ ଧରି ଟାୟାର ଜାଳି ସକାଳ 6ଟାରୁ ଧାରଣାରେ ବସିଥିଲେ ମହିଳାମାନେ, ଯାହାଫଳରେ ଗାଡ଼ି ମଟର ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ଏଠି ମେଘା ପ୍ରକଳ୍ପ ପାଣି ଯୋଜନା ଆରମ୍ଭ ହୋଇଥିଲା। ହେବାରୁ ଏମାନେ ସମସ୍ତେ କେତେ ଜଣ ଏଠି ଷ୍ଟ୍ରାଇକ୍ କଲେ, ଯେଉଁ ବନ୍ଦ କଲେ, ବିରୋଧ କଲେ ପାଣି ଦେବା ପାଇଁ। ଆମେ ସମସ୍ତେ ସେଥିପାଇଁ ଏଠି ଷ୍ଟ୍ରାଇକ୍ କଲୁ। କିନ୍ତୁ ଏଠି ସମସ୍ତେ ମନା କରୁଛନ୍ତି, ପାଣି ଦେବେନି। ଯେଉଁ କେତେ ଜଣ କ୍ଲବ୍ କରିଛନ୍ତି ଯେ ବନ୍ଦ କରୁଛନ୍ତି। ଆମେ ଏଠି ପାଣି ସୁବିଧା ଚାହୁଁଛୁ ସମସ୍ତଙ୍କର ମଙ୍ଗଳ ପାଇଁ।
ଧାରଣା ସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମହିଳାମାନେ ରାସ୍ତାରୁ ଉଠିଥିଲେ। ତେବେ ଶେଷରେ ତହସିଲ ପ୍ରଶାସନ ଉପସ୍ଥିତିରେ ଯେଉଁ ସ୍ଥାନରେ ମେଘା ପ୍ରକଳ୍ପ ଆରମ୍ଭ କରାଯାଇଥିଲା, ସେହି ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ହେବ ବୋଲି ସ୍ଥିର ହୋଇଛି।
ସର୍ଭେ କରିଛନ୍ତି, ଏଇ ଜାଗାକୁ ଚୟନ କରିଛନ୍ତି, କାରଣ ଏଥିପାଇଁ ଯେ ଏ ଜାଗାଟା ଆମ ସମସ୍ତଙ୍କୁ ଜାଗା, ଉଚ୍ଚା ଜାଗା। ଉଚ୍ଚା ଜାଗା ହିସାବରେ ଯେଉଁମାନେ ସର୍ଭେ କରିଥିଲେ, ସେଇ ସର୍ଭେ ଅନୁସାରେ ଏଇଠି କରିବା ପାଇଁ ସେଇ କହିଥିଲେ। ଅଲଗା କୌଣସି ଜାଗାରେ କଲେ ଏଇଟା ଉନ୍ନତିମୂଳକ ହେବ ନାହିଁ କି କିମ୍ବା ଗାଁର ପଞ୍ଚାୟତର ସମସ୍ତ ଲୋକ ପାଣି ପାଇବାର ଉପଯୁକ୍ତ ହେବ ନାହିଁ। ସେଥିପାଇଁ ଯେଇ ୱାନ୍ ଆସିନାହାନ୍ତି, ବରଂ ପୋଲିସ ଅଫିସର ଆସିଥିଲେ। ସେ ଆସି କଥାବାର୍ତ୍ତା ହେବେ। ଆମର ଗ୍ରାମର ଯେଉଁ କ୍ଲବ୍ ଭାଇମାନେ, ସେମାନେ ବି ଆସି ସହଯୋଗ କଲେ। ସେମାନେ ବି ଆସି ଏଠି କହିଲେ, ନାଇଁ, ଆମେ ଗାଁର ଉନ୍ନତିମୂଳକ କାର୍ଯ୍ୟରେ ସାଥ ଦେବା ପାଇଁ ଆମେ ରାଜି ଅଛୁ।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।